୨୦୦୮ ଭଳି ଲକ୍ଷଣ ଦେଖିବାକୁ ମିଳିଲାଣି। ଚରମ ସ୍ତରରେ ବେକାରୀ ହାର। ଚୀନରେ ରିଅଲ ଇଷ୍ଟେଟ୍ ସଙ୍କଟ ତେଜୁଛି। ଆମେରିକା ସହ ପ୍ରଭାବିତ ହେବ ସମଗ୍ର ବିଶ୍ୱ। ଦ୍ୱିତୀୟ ବୃହତ୍ ଅର୍ଥ ବ୍ୟବସ୍ଥା ଚୀନରେ ପରିସ୍ଥିତି ଭୟଙ୍କର। ଦେଶରେ ୨୦୦୮ ଭଳି ଦେଖିବାକୁ ମିଳିଲାଣି ମାନ୍ଦାବସ୍ଥା ଲକ୍ଷଣ। ତେଣୁ ଆଗକୁ ଚୀନରେ ଆହୁରି ଭୟଙ୍କର ମାନ୍ଦାବସ୍ଥା ଦେଖାଦେବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଯାହା କେବଳ ଡ୍ରାଗନକୁ ପ୍ରଭାବିତ କରିବ ତା ନୁହେଁ, ସମଗ୍ର ବିଶ୍ୱ ଅର୍ଥ ବ୍ୟବସ୍ଥା ବିପଜ୍ଜନକ ସ୍ଥିତିକୁ ଯାଇପାରେ। ୨୦୨୦ ଲକଡାଉନ ସମୟରେ ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ପାଇଁ ଯେପରି ପ୍ୟାକେଜ ଅଣାଯାଇଥିଲା, ବର୍ତ୍ତମାନ ସମାନ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ଚୀନ ସରକାର। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚୀନ ବିଶ୍ୱ ଅର୍ଥନୀତିକୁ ମାନ୍ଦାବସ୍ଥା ଆଡ଼କୁ ନେଇଯାଉନି ତ? ଚୀନରେ ମାନ୍ଦାବସ୍ଥା ଆସିବା ଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହେବ। ଏହାର କାରଣ ହେଉଛି ଯେ ଗତ ୩ ଦଶନ୍ଧିରୁ ଚୀନ ବିଶ୍ୱ ଅର୍ଥନୀତିର ଇଞ୍ଜିନ୍ ରହିଆସିଛି। ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର କେତେକ କମ୍ପାନୀ ଚୀନରେ ଭଲ ବ୍ୟବସାୟ କରୁଛନ୍ତି, କିନ୍ତୁ ସେଠାରେ ମାନ୍ଦାବସ୍ଥା ଦ୍ୱାରା ଏସବୁ କମ୍ପାନୀଗୁଡ଼ିକର ବ୍ୟବସାୟ ପ୍ରଭାବିତ ହେବ। ଜାପାନ ଭଳି ଚୀନର ଅର୍ଥନୀତି ସ୍ଥାଣୁ ପାଲଟିବା କରାଯାଉଛି ଆଶଙ୍କା। ସେହିପରି ଚୀନରେ ମାନ୍ଦାବସ୍ଥା ବିଶ୍ୱ ଅର୍ଥନୀତି ପାଇଁ ସତର୍କ ଘଣ୍ଟି ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି। ଚୀନ ଅର୍ଥନୀତିରେ ସବୁଠୁ ବଡ଼ ସମସ୍ୟା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ରହିଛି। ଦେଶର ଅର୍ଥ ବ୍ୟବସ୍ଥାରେ ଏହି ଶିଳ୍ପର ପ୍ରାୟ ଏକ ତୃତୀୟାଂଶ ରହିଛି ଯୋଗଦାନ। କିନ୍ତୁ ଗତ କିଛି ବର୍ଷ ହେବ ଏ ଶିଳ୍ପ ଭୟଙ୍କର ସଙ୍କଟ ମଧ୍ୟରେ ଫସି ରହିଛି। ଏହାର ଆରମ୍ଭ ୨୦୨୧ରେ ହୋଇଥିଲା, ଯେତେବେଳେ ଦେଶର ସର୍ବବୃହତ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ମଧ୍ୟରୁ ଅନ୍ୟତମ ଏଭରଗ୍ରାଣ୍ଡ ବୁଡ଼ିଗଲା। ଫଳରେ ଗତ ୨ ବର୍ଷରେ ଦେଶର ରିଅଲ ଇଷ୍ଟେଟ୍ ସୂଚକାଙ୍କ ୮୨% ଖସି ୨୦୦୮ ସ୍ତରରେ ପହଞ୍ଚିଯାଇଛି। ରିଅଲ ଇଷ୍ଟେଟ୍ ବୁଡ଼ିବା ଫଳରେ ବ୍ୟାଙ୍କିଂ ଶିଳ୍ପ ଉପରେ ମଧ୍ୟ ରହିଛି ବଡ଼ ବିପଦ। ୨୦୦୮ରେ ଦେଶରେ ଲଗାତାର ୫ଟି ତ୍ରୟମାସ ପର୍ଯ୍ୟନ୍ତ ଅବସ୍ଫୀତି ସ୍ଥିତି ରହିଥିଲା। ବର୍ତ୍ତମାନ ଏହା ଆହୁରି ଲମ୍ବା ସମୟ ଧରି ଲାଗି ରହିଛି। ଚୀନରେ ବେକାରୀ ହାର ବହୁ ଦଶନ୍ଧିର ଚରମ ସ୍ତରରେ ପହଞ୍ଚିଯାଇଛି। ବନିର୍ମାଣ ସୀମିତ ହୋଇଥିବା ବେଳେ ରିଅଲ ଇଷ୍ଟେଟ୍ କ୍ଷେତ୍ର ଶିଥିଳ ପଡ଼ିଯିବାରୁ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ଆଉ ଚୀନର ଗ୍ରାହକ ଏଭଳି ଭାବେ ଖର୍ଚ୍ଚ କରୁଛନ୍ତି ଯେପରି ଦେଶରେ ମାନ୍ଦାବସ୍ଥା ରହିଛି। ଗତ ୩ ବର୍ଷରେ ଆମେରିକା ଟ୍ରେଜେରୀ ସିକ୍ୟୁରିଟିଜ୍ରେ ନିଜର ହୋଲ୍ଡିଂରେ ୩୦% ଅର୍ଥାତ୍ ୩୦,୦୦୦ କୋଟି ଡଲାର କମ୍ କରିଛି। ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ଗତ କିଛି ବର୍ଷ ହେବ ଅଧିକ ଖରାପ ହୋଇଯାଇଛି। ଚୀନରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ ଆମେରିକା ଶୁଳ୍କ ବଢ଼ାଇଥିବାରୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଲାଗୁ ହେବ। Bureau report, Prameya News 7 Digital.